ଗଦା ଗଦା ଫାଇଲ୍, କେଉଁଠି ଉଇ ଲାଗିଗଲାଣି ତ ଆଉ କେଉଁଠି ଧୂଳିମଳି। ଆଖିରେ ନଦେଖିଲେ ବିଶ୍ୱାସ କରିହେବ ନାହିଁ। 4 ବର୍ଷ ଧରି ସତ୍ୟପାଠ ଦାଖଲ କରିଥିବା ଜମାକାରୀଙ୍କ ସତ୍ୟପାଠ ଏହିଭଳି ଅବସ୍ଥାରେ ପଡ଼ି ରହିଛି। କିଛି ଅଧିକ ଟଙ୍କା ପାଇବା ଆଶାରେ ନିଜ କଷ୍ଟ ଅର୍ଜିତ ଟଙ୍କାକୁ ସେମାନେ ବିଭିନ୍ନ କମ୍ପାନୀରେ ଲଗାଇଥିଲେ। ଟଙ୍କା ମିଳିବା ତ ଦୂରର କଥା, ସତ୍ୟପାଠ କରିଥିବା ଦଲିଲ ଖଣ୍ଡିକ ଏହି ଫାଇଲ ଗଦା ଭିତରେ ପଡ଼ି ରହିଛି।
ଏ ରହିଛି ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟାଳୟର ଦୃଶ୍ୟ, ଯେଉଁଠାରେ କି ଚିଟ୍ଫଣ୍ଡ କମିଶନଙ୍କ ହସ୍ତଗତ ହୋଇଥିବା ଦୁଇଟି ପର୍ଯ୍ୟାୟରେ ଯଦି ଦେଖିବା, ଘଟଣା ପୃଷ୍ଠଭୂମିକି ଯିବା, କମିଶନଙ୍କ ପୃଷ୍ଠଭୂମି, ପ୍ରଥମେ ଜଷ୍ଟିସ୍ ଆର୍ କେ ପାତ୍ରଙ୍କ ଅଧ୍ୟକ୍ଷତାରେ କମିଶନ ଗଠନ ହେଲା ଏବଂ ସେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଇନଭାଇଟ୍ କଲେ ଆପ୍ଲିକେସନ ବା ସତ୍ୟପାଠ ଆକାରରେ ଆଦାୟ କଲେ, ସେତେବେଳେ ପ୍ରାୟ ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ସତ୍ୟପାଠ ଦାଖଲ ହୋଇଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଦେହ ମୃତ୍ୟୁ ପରେ ତା ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ଦାୟିତ୍ୱ ନେଲେ ଏବଂ କମିଶନ ତାଙ୍କର ଏନକ୍ୱାରି ପରେ ସେକେଣ୍ଡ ଥର ପାଇଁ ଆଉ ଥରେ ମଧ୍ୟ ଇନଭାଇଟ୍ କଲେ ଆଫିଡେଭିଟ୍ ଏବଂ ସେଥିରେ ଦ୍ୱିତୀୟ ପର୍ଯ୍ୟାୟରେ 7 ଲକ୍ଷରୁ ଉର୍ଦ୍ଧ୍ୱ, ପ୍ରାୟ ପାଖାପାଖି ଯଦି କହିବା ଯେ 16 ଲକ୍ଷରୁ ଉର୍ଦ୍ଧ୍ୱ ସତ୍ୟପାଠ ଦାଖଲ ହୋଇଥିଲା ଏବଂ
ଚିଟ୍ଫଣ୍ଡ ଜମାକାରୀଙ୍କ ଟଙ୍କା ଫେରାଇବା ନେଇ ସେତେବେଳର ସରକାର ଦୁଇ ଦୁଇଟି କମିଶନ ବସାଇଥିଲେ। ଜଷ୍ଟିସ୍ ପି କେ ପାତ୍ର କମିଶନଙ୍କ ସମୟରେ ପାଖାପାଖି 8 ଲକ୍ଷ ଜମାକାରୀଙ୍କ ସତ୍ୟପାଠ ପହଞ୍ଚିଥିଲା। କିନ୍ତୁ ତାଙ୍କ ମୃତ୍ୟୁ ପରେ ଏମ୍ ଏମ୍ ଦାସ କମିଶନ ଦାୟିତ୍ୱ ନେଇ ପୁଣି ଥରେ ଦ୍ୱିତୀୟ ପର୍ଯ୍ୟାୟରେ ସତ୍ୟପାଠ ଆହ୍ୱାନ କରିଥିଲେ। ତାଙ୍କ ସମୟରେ ମଧ୍ୟ 8 ଲକ୍ଷ ସତ୍ୟପାଠ ଦାଖଲ ହୋଇଥିଲା। କମିଶନ ତାଙ୍କ ତଦନ୍ତ ସମୟରେ 102ଟି କମ୍ପାନୀ ଚିହ୍ନଟ କରିଥିଲେ। 5 ଲକ୍ଷ କ୍ଷୁଦ୍ର ଜମାକାରୀଙ୍କୁ ମଧ୍ୟ 10,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। କମିଶନ 7 ଅନ୍ତରୀଣ ରିପୋର୍ଟ ବି ଦେଇଥିଲେ ସେତେବେଳର ସରକାରଙ୍କୁ। କମିଶନଙ୍କ କାର୍ଯ୍ୟକାଳ 2019ରେ ଶେଷ ହେବା ପରେ ସମୟସୀମାକୁ ବଢ଼ାଇ ନଥିଲେ ସରକାର। କମିଶନ ବାରମ୍ବାର କାର୍ଯ୍ୟକାଳ ବଢ଼ାଇବାକୁ ଲେଖିଥିଲେ ମଧ୍ୟ କିଛି ଫଳ ମିଳିନଥିଲା। ବାଧ୍ୟ ହୋଇ ନିଜେ କମିଶନ ନିଜ ଆଡ଼ୁ ତାଙ୍କ ଅଫିସ ବନ୍ଦ କରିଥିଲେ। ଅଫିସ ସେମିତି ରହିଛି। ଅଫିସ ଭିତରେ କମ୍ପ୍ୟୁଟର ଠାରୁ ଆରମ୍ଭ କରି ଅନ୍ୟ ଆନୁଷଙ୍ଗିକ ଜିନିଷ ମଧ୍ୟ ରହିଛି। 4 ବର୍ଷ ଧରି ଏମିତି ଅବସ୍ଥାରେ ପଡ଼ି ରହିଛି ଗଦା ଗଦା ଫାଇଲ୍। ଫାଇଲ୍ ଭିତରେ ରହିଛି ଜମାକାରୀଙ୍କ ଜମା।
2019 ମସିହାରେ ଶେଷ ଥର ପାଇଁ କମିଶନଙ୍କ କାର୍ଯ୍ୟକାଳ ରାଜ୍ୟ ସରକାର ବୃଦ୍ଧି କଲେ 6 ମାସ ପାଇଁ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ କାର୍ଯ୍ୟକାଳ ତାଙ୍କର ସରିବାକୁ ଆସିଲା, ସରକାରଙ୍କ ପାଖରୁ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରାଗଲା ନାହିଁ। ତାପରେ ମଧ୍ୟ ମାସ ମାସ କାଳ କମିଶନ ତାଙ୍କର କାର୍ଯ୍ୟାଳୟ ଖୋଲି ରଖିଲେ, କାର୍ଯ୍ୟକଳାପ ଜାରି ରଖିଲେ। ଯେତେବେଳେ ସରକାରଙ୍କୁ ବାରମ୍ବାର ରିମାଇଣ୍ଡର ଦିଆଗଲା ଯେ ତତ୍କାଳୀନ ସରକାରଙ୍କୁ ଯେ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରନ୍ତୁ, ଆଉ ଅଳ୍ପ ଦିନ ଲାଗିବ ଏବଂ ଆଉ ଦୁଇ ତିନୋଟି ଅନ୍ତରୀଣ ରିପୋର୍ଟରେ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ଶେଷ ହେବ ଏବଂ ସମସ୍ତ ଜମାକାରୀଙ୍କୁ ଚିହ୍ନଟ, କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇପାରିବ, ଏସବୁ ସତ୍ତ୍ୱେ ତାଙ୍କର ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ ଏବଂ କୌଣସି ପ୍ରକାରରେ ଯେ এই କାର୍ଯ୍ୟାଳୟକୁ ବନ୍ଦ କରିବା ଲାଗି ମଧ୍ୟ କିଛି ବ୍ୟବସ୍ଥା କରାଗଲା ନାହିଁ। ତେଣୁ ବାଧ୍ୟ ହୋଇ ସେମାନେ ନିଜ ଆଡ଼ୁ କମିଶନ ତାଙ୍କ କାର୍ଯ୍ୟାଳୟକୁ ବନ୍ଦ କଲେ।